ବାଲିଅନ୍ତା ବ୍ଲକର ଜୟଦେବ ଗ୍ରାମ ପଞ୍ଚାୟତରେ ଜୟଦେବ ନାମ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଆୟୋଜନ କରିଥିଲେ ସଂକୀର୍ତ୍ତନ ମହାସଭା। ପବିତ୍ର କାର୍ତ୍ତିକ ମାସରେ ଜୟଦେବ ପୀଠରୁ ସଂକୀର୍ତ୍ତନ ଶୋଭାଯାତ୍ରା କରି ବରୁଣେଇ ମନ୍ଦିରରେ କୀର୍ତ୍ତନ ହୋଇଥିଲା ଏବଂ ଅନେକ କଳାକାର ଉପସ୍ଥିତ ହୋଇଥିଲେ। ଏଥିରେ ମହାସଂଘର ସମ୍ପାଦକ ଗୁରୁ ଶ୍ରୀ ନରେନ୍ଦ୍ର ପାଟଶାହାଣୀ ଯୋଗ ଦେଇଥିଲେ ଏବଂ ଜୋନ୍ ସଭାପତି ସୁଭାଷ ଚନ୍ଦ୍ର ପରିଡ଼ା, ବେଣୁଧର ସ୍ୱାଇଁ ସଭା ପରିଚାଳନା କରିଥିଲେ। Bureau report, Jaydev news.
ଆମର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ହଉଛନ୍ତି ରଚୟିତା।
ଆଚ୍ଛା।
ନାଇଁ, ସେ କଣ କହିଲେ?
କଣ କହିଲେ?
ମଧ୍ୟମ ଡଳେ ଦେହ ମାନୁଛେ ରାମ ହଉଛନ୍ତି ଦେବତା, କୃଷ୍ଣ ହଉଛନ୍ତି ଦେବତା। କିନ୍ତୁ ଯେତେବେଳେ ସେ ମର ଜଗତକୁ ଆସିଛନ୍ତି, ତାଙ୍କୁ ହିଁ ମରିବାକୁ ପଡିବ। ତେଣୁକରି ହଉଛି ସ୍ୱତନ୍ତ୍ର ଭାବେ ମର ଜଗତ। ତେଣୁକରି ଏଇ ମର ଜଗତ ଭିତରେ ଟିକେ ଆମକୁ ଟିକେ ଦର୍ଶନ ଶାସ୍ତ୍ର ଭିତରେ ଟିକେ ଟିକେ କହିବା ଭାଇ ମୋର କହିଛନ୍ତି, ଏଇ ମର ଜଗତ ଭିତରେ ଆମ୍ଭେମାନେ ଶ୍ରେଷ୍ଠ ଜୀବ ମଣିଷ ହେଇକି ଆସିଛେ। ଆପଣା କଲା କର୍ମ ମାନ ବେଳୁ ହୁଅନ୍ତି ସାବଧାନ, ଆଉ ନାହିଁ। ତୁ ତ ଭିଆଇଛୁ, ଆଉ ଆସିବ କୋଉଠୁ? ଯେତେବେଳେ ଆୟୁଷ ବଟାଗଲା, ଆପଣ ଟିକେ କାମ ଦିଅନ୍ତୁ। ଯେତେବେଳେ ଆୟୁଷ ବଟାଗଲା ଲକ୍ଷ୍ମୀଙ୍କର, ସେ ପର୍ଯ୍ୟନ୍ତ ଚେତନା ଆସିନଥିଲା। ଏଇ ମଣିଷ ଜୀବନରେ ଚେତନା ନ ଆସିବା ପର୍ଯ୍ୟନ୍ତ କିଛି ହେଇପାରିବନି। ଯେତେବେଳେ କୁକୁରର ଚେତନା ଆସିଲା, ସିଏ ଆସି ହାତ ଯୋଡ଼ି ଛିଡ଼ା ହେଲା। କିନ୍ତୁ ତମର କଣ ହେଲା ନା, ବହୁତ ମୋର ଜୀବନ ଭିତରେ ନିର୍ଯାତନା ଅଛି ନାଇଁ, ଆଉ କଣ କହୁଛୁ? ନା ମୋର କିଛି ନେଇଯା। ନା ତାହେଲେ ଅଧେ ଦେଇଦେ, ଆପତ୍ତି ନାହିଁ। ଯେତେବେଳେ କୁହାଇ ନ ପାରିଲି, ସେତେବେଳକୁ ଛାଡ଼ିଦେଲେ ନା, ଯାହା ସିଆଡ଼େ ବୁଲିକି ଯେତେବେଳେ ମରଣ ଆସିବ, ସେଠି ହେଇକି ଗଲେ। ତାଠୁ ଅଧେ ବୟସ ଚାଲିଗଲା। ଇଏ ସିଦ୍ଧିଙ୍କର 60 ବର୍ଷ ବୟସ ବ୍ରହ୍ମାଙ୍କ ପାଖରେ ଗଚ୍ଛିତ ରହିଲା। କଳା ସହଜ ଜିନିଷ ଏରୋପ୍ଲେନରେ ଉଡ଼ିଲା ପରେ ଆଉ ଗୋଟା କଣ ଅଛି ମତେ ଦିଅ। ନାଇଁ, ଅଭିଯୋଗ କଲେ, ଦିଟା ବାଟରେ ଗଲେ। ତୁ ମଣିଷ ତ
ବାବା।